Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର OSSC CGL, okay, ଆପଣଙ୍କର OSSC CGL previous year ଆପଣଙ୍କର 2021ର ହେଲା। ଆପଣଙ୍କର ଏଇଟା 2021ର ଆପଣଙ୍କର OSSC CGLର ଆପଣଙ୍କର ଓଡ଼ିଆ ସେକ୍ସନ୍ ଆପଣଙ୍କର ଆମର ଡିସ୍କସନ୍ଟି ଚାଲିଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 10ଟା ହେଲା, ଆପଣଙ୍କର 10ଟା କ୍ଲାସ୍ ବା 10ଟା କୋଶ୍ଚିନ୍ର ଆମେ ଡିସ୍କସନ୍ କରିଦେଇଛେ ଆପଣଙ୍କର ଓଡ଼ିଆ ସେକ୍ସନ୍, ଓନ୍ଲି ଓଡ଼ିଆ ସେକ୍ସନ୍ ହେଲା। ତ ମୁଁ ଏଇଟା କ୍ଲିଅର୍ କରିଦେବାକୁ ଚାହେଁ, ଯେଉଁମାନେ ଆପଣଙ୍କର ପିଲା କମେଣ୍ଟ କରୁଛନ୍ତି ଯେ ସାର୍, ଆପଣଙ୍କର ଇଂଲିଶଟା ଆମକୁ ଟିକେ ଦିଅନ୍ତୁ, ଆପଣଙ୍କର ଯେଉଁ ଇଂଲିଶଟା ଟିକେ ପଢ଼ାନ୍ତୁ ଇଂଲିଶ ସେକ୍ସନ୍ର। ତ ଫ୍ରେଣ୍ଡସ୍, ମୁଁ ଚାହୁଁଛି ଆପଣ ଯେଉଁ ଏଇ ଇଂଲିଶଟାକୁ କମେଣ୍ଟ କରୁଛନ୍ତି, ସାର୍ ଆପଣଙ୍କର ଏଇ ଯେଉଁ ଇଂଲିଶଟା କି ଭାଇ ଆପଣଙ୍କର ଯେଉଁ ଇଂଲିଶ ସେକ୍ସନଟା ଟିକେ ପଢ଼ାନ୍ତୁ। ତ ଫ୍ରେଣ୍ଡସ୍, ମୁଁ କ୍ଲିଅର୍ କରିଦେବାକୁ ଚାହେଁ ଯେ ମୁଁ ଆପଣଙ୍କୁ ଇଂଲିଶଟା ପଢ଼ାଇ ପାରିବି ନାହିଁ ହେଲା, କାହିଁକିନା ମୁଁ ହିଁ ଏତେ କ୍ଲିଅର୍ ନାହିଁ। ହଁ, ମୋ ପାଇଁ ମୁଁ ଠିକ୍ ଅଛି ହେଲା, କିନ୍ତୁ ଆପଣମାନଙ୍କୁ ବୁଝେଇବା ପାଇଁ ତ ମୁଁ ଏତେ କ୍ଲିଅର୍ ନୁହଁ। ତ ମୁଁ ସେଇଥିପାଇଁ ଏଟାକୁ ଚାହୁଁନାହିଁ କି ଆପଣମାନଙ୍କୁ ମୁଁ ଦେବି, ନହେଲେ ଆହୁରି ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବେ, ନହେଲେ କହିବେ ଭାଇ କି ସାର୍। ଆପଣ ମୋତେ ଭାଇ କୁହନ୍ତୁ ହେଲା, ମୋତେ ସାର୍ କୁହନ୍ତୁ ନାହିଁ। ମୁଁ ଯେହେତୁ ଆପଣଙ୍କୁ ଫ୍ରେଣ୍ଡସ୍ ବୋଲି ମାନୁଛି, ତ ମୋତେ ଭାଇ କହିବେ। ତ ଯେଉଁମାନେ କମେଣ୍ଟ କରୁଛନ୍ତି ବି ଏଇଟା ସେଟା କିଛି ଅସୁବିଧା ନାହିଁ ମୋର, ବଟ୍ ମୁଁ କ୍ଲାସ୍ ଦେଇପାରିବି ନାହିଁ ହେଲା। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କ୍ଲିଅର୍ ତ କରିଦେବାକୁ ଚାହୁଁଛି। ତ ମୁଁ ଏଇଟା ଯେଉଁ ଇଂଲିଶ କ୍ଲାସ୍ଟା ଆପଣଙ୍କୁ ଦେଇପାରିବି ନାହିଁ, କାହିଁକିନା ମୁଁ ଏତେ କ୍ଲିଅର୍ ନୁହଁ ହେଲା। ମୋ ପାଇଁ ମୁଁ ଠିକ୍ ଅଛି, ମୋ ପାଇଁ ମୁଁ ଠିକ୍ ଅଛି ହେଲା, ମୋ ପାଇଁ ମୁଁ ଠିକ୍ ଅଛି, କିନ୍ତୁ ଆପଣମାନଙ୍କ ପାଇଁ ଏଇଟା ଦେଇପାରିବି ନାହିଁ ଇଂଲିଶଟା ହେଲା। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ଟିକୁ ଦେଖିନେବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଗୋଡ଼ ଦେବା, ଗୋଡ଼ ଦେବା ରୂଢ଼ିର ଅର୍ଥ କ'ଣ? ତ ଆପଣ ଜାଣିଛନ୍ତି ଗୋଡ଼ ଦେବା ହେଲା, ଏଠାରେ ଆପଣ ଦେଖିପାରୁଥିବେ ପହଞ୍ଚିବା। ତ ଏଇ ଯେଉଁ ପହଞ୍ଚିବା ଆପଣ ଠିକ୍ ଜାଣିଛନ୍ତି ଗୋଡ଼ ଦେବା। ତ ସେ ଆଜି ଆମ ଘରେ ପ୍ରଥମ କରି ଗୋଡ଼ ଦେଲେ ନା ନାଇଁ? ଯିଏ ବି ହୁଅନ୍ତୁ, ସେ ଆଜି ଆମ ଘରେ ଗୋଡ଼ ଦେଲେ। ତ ଏଇଟା ଆପଣଙ୍କର ଗୋଡ଼ ଦେବା ଅର୍ଥ ଆପଣଙ୍କର ପହଞ୍ଚିବା ହେଲା। ତ ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ସେକେଣ୍ଡ କୋଶ୍ଚିନ୍ଟା ଦେଖନ୍ତୁ ହେଲା। ସେକେଣ୍ଡ କୋଶ୍ଚିନ୍ ଆପଣଙ୍କର ଦେଇଛି ଦେଖନ୍ତୁ, ପରୋପକାର ଶବ୍ଦର ସନ୍ଧି ବିଚ୍ଛେଦ କର। ପରୋପକାର, ଯିଏ ପରର ଉପକାର କରେ ପରୋପକାର ନା ନାହିଁ? ତାହେଲେ ପର ଉପକାର, ପରୋପକାର, ପରର ଉପକାର, ପରୋପକାର ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଥାର୍ଡ଼ କୋଶ୍ଚିନ୍ଟିକୁ, ଆପଣଙ୍କର 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଅକାଳ କୁଷ୍ମାଣ୍ଡ, ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ କ'ଣ ହେଲା? ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ କ'ଣ? ତ ମୁଁ ଏହାକୁ ପାଇନାହିଁ ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ। ଦେଖନ୍ତୁ, ତଥାପି ଏଠାରେ ଦେଇଛି ନିତାନ୍ତ ଅଯୋଗ୍ୟ ହେଲା। ତ ଯଦି ମୁଁ ପାଇବି ଭିଡ଼ିଓ ଏଡ଼ିଟିଂ ପୂର୍ବରୁ, ତାହେଲେ ମୁଁ ଆପଣଙ୍କୁ ନିହାତି ଦେଖେଇବି ହେଲା, ଦେଖେଇବି, କିନ୍ତୁ ଏବେ ଯାଏ ମୁଁ ପାଇନାହିଁ ଏଇଟା ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବାକୁ ବତା, ବାକୁ ବତା ରୂଢ଼ିର ଅର୍ଥ କ'ଣ? ଦେଖନ୍ତୁ, ଏଇଟା ଆପଣଙ୍କର କ୍ଷଣ ଆଶ୍ରୟ। ଆପଣଙ୍କର ବାକୁ ବତା, ବା ମାନେ ଆପଣ ଜାଣିଛନ୍ତି ଏଇଟା ଆପଣଙ୍କର ତତ୍ସମ ଶବ୍ଦ, ଯେଉଁଟା ଆପଣଙ୍କର ସଂସ୍କୃତ। ବା ମାନେ ବାତ୍ୟା ନା ନାଇଁ? ଆପଣଙ୍କର ଏଇଟା ତତ୍ସମ ଶବ୍ଦ ଫ୍ରେଣ୍ଡସ୍ ହେଲା। ବା ମାନେ ବାତ୍ୟା, ବାତ୍ୟାକୁ ବତା। ଆପଣଙ୍କର ଯଦି ବାକୁ ବତା, ଆପଣଙ୍କର ଯଦି ବାତ୍ୟା ହେଉଛି, ଆପଣ ବତା, ଆପଣ ବତା ଜାଣିଥିବେ, ବତାରେ ଯଦି ଆପଣ ଘରଟାକୁ ଅଟକେଇଥିବେ ହେଲା, ତାହେଲେ ଏଇଟା କ୍ଷଣ ଆଶ୍ରୟ ନା ନୁହଁ? ବାତ୍ୟା ବେଳେ ଆପଣ ସେ ବତାରେ ଘରଟାକୁ ଆପଣଙ୍କର ଠେସି ଦେଇଥିବେ କି କ'ଣ ଏମିତି ହେଲା, ବତା ଲଗେଇକି, ଏଇଟା ଆପଣଙ୍କର କ୍ଷଣ ଆଶ୍ରୟ ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ ରହିବ। 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଭାଉଜ, ଭାଉଜ ଶବ୍ଦର ମୂଳ ସଂସ୍କୃତ ରୂପଟି କ'ଣ? ତାହେଲେ ଆପଣଙ୍କର ଏଇଟା ଦେଖନ୍ତୁ ଭ୍ରାତୃଜାୟା ହେଲା, ଭ୍ରାତୃଜାୟା। ତ ଆପଣଙ୍କର ଏଇ ଯେଉଁ ଯଦି ଆପଣ ଫ୍ରେଣ୍ଡସ୍ ରାମାୟଣ ହେଲା, ରାମାୟଣ ଆଣ୍ଡ ଆପଣଙ୍କର ମହାଭାରତ ହେଲା, ଏଇ ଯେଉଁ ରାମାୟଣ ମହାଭାରତ ଯେଉଁମାନେ ଦେଖିଛନ୍ତି ଟିକେ ହେଲେ ବି ହେଲା, ସେମାନେ ଏଇଟାକୁ ଟିକେ ଜାଣିଛନ୍ତି ହେଲା। ଜାୟା ଆପଣଙ୍କର ଭ୍ରାତୃ ଜାୟା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ଦେଇଛି ସ୍ଥାନ ଦୃଷ୍ଟିରୁ ଏଇ ଯେଉଁ ଆପଣଙ୍କର ଚରେ ହଣତ ହେଲା, ଏଚ୍, ଏଇଟା ଆପଣଙ୍କର କି ଧରଣର ଧ୍ୱନି? ଏଇଟା ଆପଣଙ୍କର ଦେଖନ୍ତୁ ତାଲବ୍ୟ ହେଲା।
ମୁଁ ଆପଣଙ୍କୁ ଏଠାରେ ଦେଖାଇଦେବି। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍ ହେଲା। 7 ନମ୍ବର କ୍ୱେଶ୍ଚିନ୍ଟା ଦେଖନ୍ତୁ, ଅନୁଯୁକ୍ତ ଏଷଣ। ଏଟା ଆପଣ ଅନୁଯୁକ୍ତ ଏଷଣ, ଅନ୍ୱେଷଣ ନା ନାହିଁ? ଏଟା ଦେଖନ୍ତୁ ଅନ୍ୱେଷଣ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, 8 ନମ୍ବର କ୍ୱେଶ୍ଚିନ୍ଟିକୁ। ତ 8 ନମ୍ବର କ୍ୱେଶ୍ଚିନ୍ଟା ଦେଖନ୍ତୁ, ଦିକ୍ ଯୁକ୍ତ ଅମ୍ବର ହେଲା। ଦିକ୍ ଯୁକ୍ତ ଅମ୍ବର, ଦିକ୍ ଯୁକ୍ତ ଅମ୍ବର ଆପଣଙ୍କର କ'ଣ? ଦିଗମ୍ବର, ଦିଗମ୍ବର, ଦିଗମ୍ବର ହେଲା। ଦିଗ୍ଯୁକ୍ତ ଅମ୍ବର ଆପଣଙ୍କର ଦିଗମ୍ବର। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍ଟିକୁ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା, କେଉଁଟି ଦେଶଜ ଶବ୍ଦ? ଦେଶଜ ଶବ୍ଦ ଆପଣଙ୍କର ଦେଖନ୍ତୁ ପାଇଟି ହେଲା। ପାଇଟି ମାନେ ଆପଣଙ୍କର ଯଦି ଆମେ ଏମିତି ନର୍ମାଲ ଭାଷାରେ କହିବା, ତାହେଲେ ପାଇଟି ମାନେ ଆପଣଙ୍କର କାମ, କାର୍ଯ୍ୟ ହେଲା। ଆଜି କି ପାଇଟି କଲୁ, ଆଜି କି କାମ କଲୁ ନା ନାଇଁ, ଏଇଟା ଆପଣଙ୍କର ପାଇଟି ଅର୍ଥ କାମ ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍। ଆପଣଙ୍କର 10 ନମ୍ବର, ଏ ଯେଉଁ ଆପଣଙ୍କର ଅଡ଼ରେ ହଣତ ଅଡ଼, ଏଇଟା କି ଧରଣର ଧ୍ୱନି? ତ ଆପଣଙ୍କର ଏଇଟା ଦେଖନ୍ତୁ ପାର୍ଶ୍ୱିକ ଧ୍ୱନି ହେଲା। ପାର୍ଶ୍ୱିକ, ଏ ଯେଉଁ ଆପଣଙ୍କର ଅଡ଼ରେ ହଣତ ଆଉ ଗୋଟେ ଆପଣଙ୍କର ଲରେ ହଣତ ହେଲା, ଏ ଦୁଇଟା ଆପଣଙ୍କର ପାର୍ଶ୍ୱିକ ଧ୍ୱନି। କ'ଣ? ପାର୍ଶ୍ୱିକ ଧ୍ୱନି ହେଲା। ମୁଁ ଏଠି ଆପଣଙ୍କୁ ଦେଖେଇଦେବି ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 11ରୁ 15 ଆପଣଙ୍କର ଦେଖନ୍ତୁ, 11ରୁ 15 ଆପଣଙ୍କର ପ୍ୟାସେଜ୍ ଅଛି। ତ ପ୍ୟାସେଜଟାକୁ ମୁଁ ଡିସ୍କସନ୍ କରିବି ନାହିଁ। ତ ଦେଖନ୍ତୁ, ଚାଲନ୍ତୁ ଯିବା 16 ନମ୍ବରକୁ ସିଧା ହେଲା। ଦେନ୍ ଆପଣଙ୍କର 16 ନମ୍ବରକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ଏଠାରେ 16 ନମ୍ବର ଆସିଗଲା। ତ 16 ନମ୍ବରଟା ଦେଖନ୍ତୁ, ଶକ୍ତିକୁ ଅତିକ୍ରମ ନ କରି, ଶକ୍ତିକୁ ଅତିକ୍ରମ ନ କରି କ'ଣ ହେବ? ଯଥାଶକ୍ତି ନା ନାହିଁ? ଆପଣଙ୍କର ଦେଖନ୍ତୁ ଯଥାଶକ୍ତି। ତ ଏମିତି ଫ୍ରେଣ୍ଡସ୍ ଆସୁଛି ଆପଣଙ୍କର ହେଲା, ଏମିତି ଆପଣଙ୍କର କ୍ୱେଶ୍ଚିନ୍ଟା ଆସୁଛି। ତ ଏଇଗୁଡ଼ାକୁ ଟିକେ ଦେଖିନେବେ ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 17 ନମ୍ବର କ୍ୱେଶ୍ଚିନ୍, ବକ୍ସିସ୍। ଏଇଟା ଆପଣଙ୍କର ବହୁତ ଆସେ ଏଇଟା ହେଲା। ଏଇଟା ଆପଣଙ୍କର ଦେଖନ୍ତୁ ବକ୍ସିସ୍ କେଉଁ ଭାଷାର ଶବ୍ଦ? ଏଇଟା ଆପଣଙ୍କର ଦେଖନ୍ତୁ ପାରସିକ ବା ପାର୍ସୀ ହେଲା, ପାର୍ସୀ ହେଲା। ଆପଣଙ୍କର ଏଇଟା ଆସେ ବହୁତ। ଦେଖନ୍ତୁ ଏଇଟା ପାର୍ସୀ ଭାଷା ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 18 ନମ୍ବର, 18 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ, ଗହମ ନିଦ, ଗହମ ନିଦ ରୂଢ଼ିର ଅର୍ଥ କ'ଣ? ତ ଆପଣଙ୍କର ଦେଖନ୍ତୁ ଗାଢ଼ ନିଦ ହେଲା। ଆପଣଙ୍କର କ'ଣ ନା ଗାଢ଼ ନିଦ ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 19 ନମ୍ବର କ୍ୱେଶ୍ଚିନ୍ଟା ଦେଖନ୍ତୁ। 19 ନମ୍ବର କ୍ୱେଶ୍ଚିନ୍ଟା ଦେଖନ୍ତୁ, ଯାହାକୁ ଶାସନ କରାଯାଏ, ଯାହାକୁ ଶାସନ କରାଯାଏ ସେଟା ହେଲା ଆପଣଙ୍କର ଦେଖନ୍ତୁ ଶିଷ୍ୟ ହେଲା, ଶିଷ୍ୟ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଶଶାଙ୍କ ଶବ୍ଦର ସନ୍ଧି ବିଚ୍ଛେଦ କର। ଶଶାଙ୍କ, ଶଶାଙ୍କ ହେଲା, ସନ୍ଧି ବିଚ୍ଛେଦ କର। ତ ଆପଣଙ୍କର ଦେଖନ୍ତୁ ଶଶଯୁକ୍ତ ଅଙ୍କ, ଶଶଯୁକ୍ତ ଅଙ୍କ ଆପଣଙ୍କର ଦେଖନ୍ତୁ କ'ଣ ନା ଶଶଯୁକ୍ତ ଅଙ୍କ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଥିଲା ହେଲା। ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ତାହେଲେ ଆପଣ ଲାଇକ୍ଟିଏ କରିଦେବେ ହେଲା, ଲାଇକ୍ କରିଦେବେ ଭିଡ଼ିଓଟିକୁ ହେଲା। ଦେନ୍ ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ତ ମୁଁ ଆପଣଙ୍କୁ ଏମିତି ଆହୁରି କ୍ଲାସ୍ ଦେବି। ତ ଫ୍ରେଣ୍ଡସ୍, ଯେଉଁମାନେ ଏ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଆର ଯେଉଁ ଆପଣଙ୍କର 10ଟା କ୍ଲାସ୍ ଯାଇଛି ହେଲା, ତ ଫ୍ରେଣ୍ଡସ୍, ଯେଉଁମାନେ ଏଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ସେ ଯେଉଁ ପୂର୍ବ ଭିଡ଼ିଓ ଯେଉଁଟା ଆପଣଙ୍କର 10ଟା କ୍ଲାସ୍ ଯାଇଛି, ସେ ଭିଡ଼ିଓ ମଧ୍ୟ ଦେଖିନେବେ ହେଲା। ତ ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।